ଜୀବନ୍ତ ହେଉଛି ଡାକୋଟା...ବିଜୁ ଜୟନ୍ତୀରେ ହେବ ଲୋକାର୍ପିତ। ମାର୍ଚ୍ଚ 5ରେ ପଡୁଛି ବିଜୁ ଜୟନ୍ତୀ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଚାଲିଛି ଡେଣ୍ଟିଂ, ପେଣ୍ଟିଂ ଓ ରିଫ୍ଟିଂ କାମ। କଲିକତା ବିମାନ ବନ୍ଦରରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଡାକୋଟା ନେଉଛି ନୂଆ ରୂପ। ଅସଜଡ଼ା ଯନ୍ତ୍ରାଂଶ ଓ ଇଞ୍ଜିନ୍ର କାମ ଚାଲିଛି। ପ୍ରଥମ ଦଫାରେ ବେଲି କାମ ସରିଛି। ବିମାନର ବେଲି ପୋଜିସନ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଥାଏ। ଏହା ପ୍ରାୟ ଶେଷ ହୋଇସାରିଛି। ଏବେ କଲର ଓ ଇଞ୍ଜିନ୍ କାମ ଚାଲିଛି। ତା ଉପରେ ଫ୍ୟୁଜ୍ ଲେଟର ଲାଗିବ। ଏହାପରେ ୱିଙ୍ଗ ଆଉ ତାପରେ ଇଞ୍ଜିନ୍ ଲାଗିବ। ବିମାନର ଚକ ବହୁତ ପୁରୁଣା ହୋଇଥିଲେ ବି ଭଲ ରହିଛି। ମରାମତି ପରେ ପୁରା ନୂଆ ଜାହାଜ ହୋଇ ବାହାରିବ ବିଜୁଙ୍କ ଡାକୋଟା। ଏନେଇ ଦିନରାତି ଏକ କରି କାମରେ ଲାଗିଛନ୍ତି ଇଞ୍ଜିନିୟର।
ଦେଖନ୍ତୁ ସାର୍, ଏୟାରକ୍ରାଫ୍ଟ ତ ଆପଣ ଫୁଲି ଦେଖିଥିବେ, ଭିଜୁଆଲ ଦେଖିଥିବେ କ'ଣ କଣ୍ଡିସନ ଥିଲା। ବର୍ତ୍ତମାନ ଯଦି ଆପଣ ଭିଜୁଆଲ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ବି ହେଇଯିବେ କେମିତି କ'ଣ କରାଗଲା। ଯେତେକ ସବୁ ଡେଣ୍ଟିଂ ଥିଲା, ତାକୁ ସବୁ ପୁରା ଫୁଲି ରିମୁଭ୍ କରାହେଇକି ନୂଆ ଲଗାଗଲା, ସିଟ୍ ପକା ହେଇକି ନୂଆ ଲଗାଗଲା। ତ ଏଇଟା ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କର ବେଲି ପୋଜିସନ, ମେନ୍ ଯନ୍ତ୍ରାଂଶ ଆକୁ କୁହାଯିବ, କାହିଁକିନା ଏଇଥିରେ ହିଁ ଇଞ୍ଜିନ୍ ଦୁଇଟା ଲାଗିବ, ଇଞ୍ଜିନ୍ର ପ୍ରପେଲର ଲାଗିବ, ତାକୁ ଛାଡ଼ିକି ଆପଣଙ୍କର ଫ୍ୟୁଏଲ୍ ସିଷ୍ଟମ ସବୁ ଏଇଥିରେ ହିଁ ଅଛି। ୱିଙ୍ଗ ଦୁଇଟା ଯାକ ଲାଗିବ, ରାଇଟ୍ ଲେଫ୍ଟ ଲାଗିବ।
ରକ୍ଷଣାବେକ୍ଷଣ ପାଇଁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 1 ଏକର ଜାଗା ଲିଜ୍ ଆକାରରେ ଦିଆଯାଇଛି। ଏଠାରେ ଏକ ପେଡେଷ୍ଟାଲ କରାଯାଇଛି। ମାର୍ଚ୍ଚ 5ରୁ ସମସ୍ତଙ୍କ ପାଇଁ ଡାକୋଟା ଦେଖିବାର ସୁବିଧା ରହିବ। ଏନେଇ ଏକ ଗ୍ୟାଲେରୀ ମଧ୍ୟ ତିଆରି ଚାଲିଛି। ମାର୍ବଲ ଓ ଗ୍ରାନାଇଟ୍ରେ ଗ୍ୟାଲେରୀ ନିର୍ମାଣ ହେଉଛି। ଏହାର ଚାରିପାଖରେ ଆଲୋକୀକରଣ କରାଯିବ। ରଙ୍ଗୀନ ଆଲୋକ ସାଙ୍ଗକୁ ବିମାନର ସାଜସଜ୍ଜା ଲୋକଙ୍କୁ ଆକୃଷ୍ଟ କରିବ। ଏତେ ପୁରୁଣା ବର୍ଷର ଜାହାଜ କିପରି ଚଳାଉଥିଲେ, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏରୋସ୍ପେସ୍ ଇଞ୍ଜିନିୟର।
ଇଏ ତ ଆମେ ଆସିଲୁ ଜାନୁଆରୀ 18 ତାରିଖରେ। 18 ତାରିଖରେ ଆସିଲା ପରେ 19 ତାରିଖରୁ ପୁରା ଲଗାତାର କାମ ଦିନ ରାତି ଚାଲିଛି। ଗଭର୍ଣ୍ଣମେଣ୍ଟର ଟାଇମ୍ ଦେଇଥିଲେ ମାର୍ଚ୍ଚ 5 ସୁଦ୍ଧା ତାଙ୍କ କମ୍ପ୍ଲିଟ୍ କରିବାର ଅଛି। ସେଥିପାଇଁ ଆମେମାନେ ପୁରା ଦିନ ରାତି ଲାଗି ଏ କାମ କେମିତି ହେବ, ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡଓଭର କରିବୁ। ବିଜୁବାବୁଙ୍କର ଜନ୍ମ ଦିବସ ସେଦିନ ଅଛି, ତାକୁ ସେଇଥିପାଇଁ ଆମେ ଲାଗିଛୁ କାମ ଉପରେ। ଏ ତ ପ୍ରଥମ ପାର୍ଟ ଆସିଗଲା ତାର ବେଲି, ତା ଉପରେ ଫ୍ୟୁଜଲେଟ୍ ରହିବ, ଯେଉଁଟାରେ ଲୋକମାନେ ବସନ୍ତି ସେଇଟା ରହିବ। ରହିଲା ପରେ ତାପରେ ଦୁଇଟା ୱିଙ୍ଗ ଲାଗିବ, ତାପରେ ଇଞ୍ଜିନ୍ ଲାଗିବ। ଇଏ ଧୀରେ ଧୀରେ ମାର୍ଚ୍ଚ 3-4 ଭିତରେ ପଳେଇ ଆସିବ, ସବୁ ରେଡ଼ି ହେଇଯିବ ଏଠି ଫାଇନାଲ୍ କାମ।
ଜାନୁଆରୀ 17ରୁ କଲିକତା ବିମାନ ବନ୍ଦରରୁ ଓଡ଼ିଶା ଅଭିମୁଖେ ବାହାରିଥିଲା ଡାକୋଟା। 19ରୁ ଆରମ୍ଭ ହୋଇଥିଲା ମରାମତି ପାଇଁ ପ୍ରସ୍ତୁତି। ଏବେ ଠିକ୍ ସମୟରେ କାମ ଶେଷ କରି ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଉତ୍କଳ ଏରୋସ୍ପେସ୍ ଏହାର ମରାମତି କାମ ହାତକୁ ନେଇଛି। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।